କେନ୍ଦ୍ର ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ପକ୍ଷରୁ ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସମାଜ ଗଠନରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନାରୁ ସାମ୍ବାଦିକମାନେ କିଭଳି ଲାଭବାନ ହେବେ ସେ ନେଇ ଆଲୋଚନା କରିଥିଲେ।
ପ୍ରାଚୀନ ଆଣ୍ଡ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ବିଷୟରେ ତାକୁ ହାଇଲାଇଟ୍ କରି ବହି ପବ୍ଲିକେସନ କରିଥାଏ। ତା ଦିଲ୍ଲୀରୁ ହୁଏ, ତା ଓଡ଼ିଆରେ ବି ଟ୍ରାନ୍ସଲେସନ ହୁଏ। ଆମେ ଆପଣଙ୍କ ଘରେ ପହଞ୍ଚୁଛୁ ଯେ ଆମେ ଜାଣିଲେ ଆମେ ଜାଣିବା। ଏଇ ତଥ୍ୟ, ଏଇ ସୂଚନାକୁ ଆମେ ଆପଣଙ୍କ ରଖିବୁ। ବିଭିନ୍ନ ପ୍ରକାର ଯୋଜନା ଯାହା ଗ୍ରାମାଞ୍ଚଳରେ ପହଞ୍ଚି ପାରିଛି, କେତେ କାର୍ଯ୍ୟକ୍ରମ ହେଉଛି, ତାର ତଥ୍ୟ ସୂଚନା ଆପଣମାନେ ଲୋକଙ୍କ ପାଖରେ ରଖିବେ, ଯାହାକି ଆପଣମାନେ ଜାଣିନାହାନ୍ତି କି ଆମେ ବି ଜାଣି ଆଲୋଚନା ଚକ୍ର ମାଧ୍ୟମରେ ଏଠି ଆପଣଙ୍କ ଆଗରେ ରଖୁଛୁ। ବର୍ତ୍ତମାନ ମୁଁ ସୂଚନା କାର୍ଯ୍ୟାଳୟର ଯେ ଯୁଗ୍ମ ନିର୍ଦ୍ଦେଶକ, ଭାରତୀୟ ସୂଚନା ସେବାର ଅଧିକାରୀ, ଯିଏ ଯାହାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଯାଜପୁରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆମ ରଖିବେ। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟ ବ୍ୟସ୍ତତା ଅଛି, ଆମେ ଜାଣିଛୁ। ତାପରେ ଆମେ ଜିଲ୍ଲାପାଳ ମୁଖ୍ୟ ଅତିଥିଙ୍କୁ ଆମେ ଅନୁରୋଧ କରିବୁ, ସେ ଦୁଇ ପଦ କହିବେ। ତାପରେ ବିଭାଗର ଭାରତୀୟ ସୂଚନାର ଅଧିକାରୀ, ଯିଏକି ସିଏ ବର୍ତ୍ତମାନ ଅଛନ୍ତି ପତ୍ର ସୂଚନା କାର୍ଯ୍ୟାଳୟ ଯୁଗ୍ମ ନିର୍ଦ୍ଦେଶକ, ତା ସହିତ ଆକାଶବାଣୀର ବି ମୁଖ୍ୟ ସମ୍ବାଦଦାତା, ଯୁଗ୍ମ ନିର୍ଦ୍ଦେଶକ ଭାବରେ ଓଡ଼ିଶାର କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ବ୍ୟତୀତ ସେ ଆର୍ଏନ୍ଆଇର ଡେପୁଟି ପ୍ରେସ୍ ରେଜିଷ୍ଟ୍ରାର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା ଆପଣଙ୍କର ଆଞ୍ଚଳିକ ବୋର୍ଡ ଅଛି, ଯୋଉଟାକି ସିବିଏଫସି, ତାର ବି ସେ କାର୍ଯ୍ୟ ନିର୍ବାହକ ଯନ୍ତ୍ରୀ ଅଛନ୍ତି, ସେ ଅଧିକାରୀ ଅଛନ୍ତି।
ସେ ପତ୍ର ସୂଚନା କାର୍ଯ୍ୟାଳୟ ଏବଂ ରାଜ୍ୟରେ କାର୍ଯ୍ୟ କରୁଥିବା ଆମର ଗୋଟେ ନିରନ୍ତର ସମ୍ପର୍କ ସ୍ଥାପନ ଯେ ରାଜ୍ୟ ସରକାରଙ୍କ ପାଖରେ ଯେମିତି ଥାଏ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ, ଭାରତ ସରକାରଙ୍କର ସେମିତି ପତ୍ର ସୂଚନା। ତେଣୁ ପତ୍ର ସୂଚନା କାର୍ଯ୍ୟାଳୟ କେବଳ ନିଜେ ଚାହିଁଲେ ହିଁ ଜନସାଧାରଣ
ସୂଚନା ଆମ କୋଉଠି ବି ପାଇପାରିବୁ, पर ବିଶ୍ୱାସ ଯେବେ ଆମ ମିଡ଼ିଆ ଥ୍ରୁରେ ପାଉଛୁ ସେ ସମୟରେ ଆପଣ ଯେବେ ଖବର ଆସିବେ, କିଛି ବି ଆପଣ ଦେଖିବେ। और ଖୋଲେ ବେଲା ଆମର ବି ଏଇ ଅବସ୍ଥା ଅଛି କି ଆଚ୍ଛା, ଏ ଖବର ଆସିଲେ ଟିଭି ଚାଲୁ କରିକି ଦେଖନ୍ତୁ କି ନେକ୍ସଟ। ତ ଯୋଉ କଲାର କଥା କହିଲେ, ସେ ମୁଁ ତା ସାଙ୍ଗରେ 100% ଏଗ୍ରି କରୁଛି, but till it is not
ଆଜି PIB ଥ୍ରୁରେ ଗୋଟେ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଆମର ହେଇଛି ବାର୍ତ୍ତାଳାପ ନାଁରେ। ତାର ତିନିଟା ମେନ୍ ଅବଜେକ୍ଟିଭ ରହୁଛି। ଗୋଟେ ଆମର ଯେଉଁ ସରକାରୀ ସ୍କିମ୍ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି, ତା ଉପରେ ଟିକେ ଡିସ୍କସନ୍ କରିକି ପୁଣି ଥରେ ତାଙ୍କୁ ଆମର ଯେତେ ସାମ୍ବାଦିକ ଭାଇମାନଙ୍କ ଅଛନ୍ତି ତାଙ୍କୁ ଜଣାଇବା ପାଇଁ। ସେକେଣ୍ଡ, ସାମ୍ବାଦିକମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅଲଗା ଅଲଗା ସ୍କିମ୍ ଅଛି, ସେ ଉପରେ ତାଙ୍କୁ ଅବଗତ କରାଇବା ପାଇଁ। ଆଉ ଥର୍ଡ଼ ଫେଜ୍ ଅଛି ତାଙ୍କ ସଜେସନ୍ ନେଇକି और ଫର୍ଦର କ'ଣ କ'ଣ ଅଲଗା ଜାଗାରେ ଇମ୍ପ୍ରୁଭମେଣ୍ଟ ହେଇପାରିବେ। ତ ଭଲ ଡିସ୍କସନ୍ ଆମର ଚାଲୁଛି ଆଣ୍ଡ ଯେ ପ୍ରକାର ଆମର ପାର୍ଟିସିପେସନ୍ ଅଛି ସେ ବି ଭଲ ଅଛି। ତ ଇଟ୍ ଯେମିତି ଆପଣ ଜାଣୁଛନ୍ତି, ଫୋର୍ଥ ପିଲର ଆମେ ଯେମିତି କହୁଛି ମିଡ଼ିଆରେ ଡେମୋକ୍ରେସିରେ, ତ ସେଇ ଯେଉଁ ବାର୍ତ୍ତାଳାପ ଥ୍ରୁରେ ବୋଥ୍ we communication ବଢ଼ିବେ ଆଣ୍ଡ ଫର୍ଦର ପବ୍ଲିକରେ ବେନିଫିଟ୍ ହେବ।
ଏହି ଅବସରରେ ପତ୍ର ସୂଚନା କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଗିରୀଶ ଚନ୍ଦ୍ର ଦାସ, ନୋଡାଲ ଅଧିକାରୀ ପ୍ରଦୀପ ଚୌଧୁରୀ ପ୍ରମୁଖ ଯୋଗଦେଇ ବିଭାଗ ପକ୍ଷରୁ ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଭାରତ ସରକାରଙ୍କର ପତ୍ର ସୂଚନା କାର୍ଯ୍ୟାଳୟ ଅଧୀନରେ ଆଜି ଆମେ ଏଇ ଯେଉଁ ବାର୍ତ୍ତାଳାପ କାର୍ଯ୍ୟକ୍ରମଟି ଆୟୋଜିତ କଲୁ ଆପଣମାନଙ୍କ ସହଯୋଗରେ, ଉପସ୍ଥିତିରେ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପ୍ରଥମତଃ ଆପଣମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ଏବଂ ଦ୍ୱିତୀୟତଃ ଭାରତ ସରକାରଙ୍କର ବିଭିନ୍ନ ପ୍ରକାରର ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେଉଁ ସ୍କିମ୍ ଗୁଡ଼ିକ, ଯେଉଁ ପଲିସି ଗୁଡ଼ାକ ରହିଛି, ସେ ସମ୍ପର୍କରେ ଆପଣମାନଙ୍କ ମଧ୍ୟରେ ଏକ ପ୍ରକାରର ସଚେତନତା ସୃଷ୍ଟି କରିବା। ଏବଂ ଏହାଦ୍ୱାରା ଆପଣମାନେ ଯେତେ ସଚେତନ ହେବେ, ଯେତେ ଆୱେର୍ ହେବେ, ସେତିକି ପରିମାଣର ଆୱାରନେସ୍ ଆପଣମାନେ ଜନସାଧାରଣ ବା ଗ୍ରାସରୁଟ୍ ଲେଭେଲ୍ ଲୋକମାନଙ୍କ, ଯେଉଁମାନେ କି ପ୍ରକୃତ ହିତାଧିକାରୀ, ଯେଉଁମାନେ କି ପ୍ରକୃତ ଅଧିକାରୀ ଏଇଭଳିଆ ସୂଚନା ପାଇବା ପାଇଁ, ସେମାନଙ୍କ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚାଇ ପାରିବେ। ଏବଂ ଏହାଦ୍ୱାରା ଆମର ଗଣତନ୍ତ୍ର ବଳିଷ୍ଠ ହେବ, ଆମର ସମାଜ ବଳିଷ୍ଠ ହେବ, ଆମ ପରିବାର ବଳିଷ୍ଠ ହେବ, ଆମ ଦେଶ ବଳିଷ୍ଠ ହେବ।
ଏଥିସହିତ ମନରେଗା ଓ ବ୍ୟାଙ୍କ ସେବା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ପ୍ରମୁଖ ଯୋଗଦେଇ ବିଭିନ୍ନ ସୂଚନା ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।